ଦେଖରେ।
ଭାଇ, ପଡ଼ିବନି, ପଡ଼ିବନି।
କନିଆ ଲାଗି ଯାଇଥିଲା ହେଲେ।
ତ ଦେଖୁଥିବେ ଯେମିତି ଆମର ପୋଡ଼ି ପୋଡ଼ି ଯାଉଛି ଟିକେ ଟିକେ।
କାଠି ଗୁରା ପୋଡ଼ି। ରହରେ ରହରେ।
ଟେଷ୍ଟ କରିବ।
ଲଙ୍କା ହେଇଛି।
ହଁ, ସତରେ କହ।
ସତରେ।
ଲୁଣ ପଡ଼ିବ ନା ଅଲଣା ଅଛି?
କିଛି ନାହିଁ।
କିଛି ନାହିଁ, ମାନେ ପୁରା ଟେଷ୍ଟ।
ହଁ।
ସେ କି ତୁ ଟୁଙ୍ଗୁ, ଭଲ ହେଇଛି ତ?
ହେଇଛି, ଖଟା ହେଇଗଲା।
ଲେମ୍ବୁ ତୁ ଟିକେ ଅଧିକ ପକେଇ ଦେଇଛି ତୋଟାରେ। ଆଉ ହଉ ହଉ, ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରିବି, କାରଣ ତାଙ୍କ ଉପରେ ଭରସା ନାହିଁ, ସେ ନହେଲେ ଭିଡ଼ିଓ କରିଥିବ ବୋଲି ଜାଣିକି ଏମିତି କହୁଥିବେ। ତ ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରିବି।
ସତେ ଭଲ ହେଇଛି।
ହୁଁ, ଭଲ ହେଇଛି। ଖଟା ଲାଗୁନି, ଏଇଟା ଏମିତି ଲାଗିବ। ବଢ଼ିଆ ହେଇଛି। ଆଉ ଟିକେ ପୋଡ଼ିଥିଲେ ଭଲ ଲାଗିନଥାନ୍ତା। ବହୁତ ବଢ଼ିଆ ହେଇଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବା, ବିନ୍ଦାସରେ ଥିବେ। ତ ଆଜିର ଭ୍ଲଗ୍ ଆପଣମାନେ ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖୁଥିବେ, ଏପଟେ ଯେମିତି ଆମେ ଶାଳଟି ଆସିକି ପହଞ୍ଚି ଯାଇଛୁ। ଆଉ ସେପଟେ ଟୁଙ୍ଗୁ ଅଛି, ମୋ ସାଙ୍ଗରେ ଆସିବେ ଟୁଙ୍ଗୁ, ଆଉ ଏପଟେ ଅଛି ସିତୁ। ଆଉ ଯେମିତି ଆପଣମାନଙ୍କୁ ଆଗରୁ ଦେଖୁଥିଲେ, ଏପଟେ ଶାଳ କାମ ଚାଲିଥିଲା, ଏବେ ଶାଳ ଭାଙ୍ଗି ଯାଇଛି, ମାନେ ଶାଳ କାମ ସରିଯାଇଛି। ଆଉ ଏପଟେ ଆମେ ରେସିପି ଷ୍ଟାର୍ଟ କରିବାକୁ ଆମର ଦରକାର କାଠି। ତ ଆମର କାଠି କିଣି ନଥିଲୁ। ଏଇଠୁ ଗୋଟେ ବାଉଁଶର ଗୋଟେ ବତା ଆମେ ଏମିତି ଚିରିବ ସିତୁ। ତ ଚାଲନ୍ତୁ, ଏଇଟାକୁ ଏବେ ଚିରିଦେବା।
ଏଇଟା ହବନି ଯେ।
ହବରେ।
ପୋଡ଼ିଯିବ।
ସରୁ ହବନି।
ସରୁ ହବନି, ଆଗ ପତଳା କରିଦେବୁ, ତାପରେ ଦୁଇଟା କରିଦେବନି, ଏକାଥରେ ଫାଳ କରିଦେଲେ ଦୁଇଟା ହେଇଯିବ ଆଉ।
ଏଇଟା ତିନି ଚାରିଟା କରିବି। ଏଥିରେ ବେଶୀ ଲାଗିଯିବ। ପଣସ ତମକୁ ଦଉନାହାନ୍ତି?
ନାଇଁ।
ବହୁତ ଦଉଛନ୍ତି ନା।
କେତେଟା ନା ରେ?
ଆଉ ଛୋଟିଆ ଛୋଟିଆ କରିବାନି କି ନାଇଁ?
ହଁ, ଏଇ ଗଠିର କାଟିଦବ।
ଦେଖୁଥିବେ, ଏପଟେ ଯେମିତି ଶୀତ ଏବେ ତିଆରି କରିଦେଇଛି। ଆଉ ୟାର ଏମିତି ଆଗଟା କିଛି ଏତେ ଗୋଜିଆ କରାହେଇଛି ଜାଣିକି, ଆଉ ଯେମିତିକି ଆମେ ପୁସ୍ କରିବୁ ନା, ଏଇଟା ତ ଲୁହା ହେଇନି କି ଇଏ ହେବନି ବୋଲି, ତ ସେଇଥିପାଇଁ ଗୋଜିଆ କରୁଛୁ, ଯେମିତି ଟିକେ ଭଲସେ ପୁସ୍ ହେବ। ଆଉ ଦେଖୁଥିବେ, ଏଇ ସାଇଜ୍ରେ କରୁଛୁ। ଆମେ ତିନି ଜଣ ଅଛୁ, ତ ତିନିଟା କରିଦେବୁ। ଆଉ ବାହାରେ ଦେଖୁଥିବେ କୋଉ ରେଟ୍ରେ ଖରା ହେଉଛି। ତ ଦେଖନ୍ତୁ କୋଉ ରେଟ୍ରେ ଖରା ହେଉଛି। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବାକୁ ଏ ଖରାରେ ମୁଁ ଆସିଛି ପରିଶ୍ରମ କରିକି। ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ପାଇଁ। ଆଉ ଚାଲନ୍ତୁ ଟ୍ରାଏ କରିବା। ଆଉ ଏପଟେ ଯେମିତି ଦେଖୁଥିବେ, ଯେମିତି ଆମର ସବୁ ସଉଦା ଆସିଛି, ଏବେ ଖୋଲା ଖୋଲି ହେବ। ତ ଦେଖୁଥିବେ, ମୋ ପାଖରେ ଯେମିତି ପଇସା ଅଭାବ, ସେଥିପାଇଁ ମୁଁ କମ୍ ନେଇଯାଇଛି। ଆଉ ଆପଣମାନେ ଘରେ ଯେତିକି ଲୋକ, ଆପଣମାନଙ୍କ ହିସାବରେ କରିବେ। ଆଉ ତ ଏବେ ଦେଖୁଥିବେ, ୟାକୁ ଭଲସେ ଧୋଇ ନେବା, ୟାକୁ ଛୋଟ ଛୋଟ ପିସ୍ କରିଦେବା। ଆଉ
ଅନା ରେ, ତଳେ ପକେଇଲେ ପାଣି ଲସ୍ କରନା ରେ, ପାଣିହୀନ ଜାଗା।
ତ ୟାକୁ ଏବେ ଭଲସେ ଧୋଇଦେବା।
ଆଉ ଟିକେ ପାଣି ଦେ।
ଏପଟେ ଯେମିତି କାଠି ରେଡ଼ି ହେଇଯାଇଛି, ଆଉ ଏଥିରେ ଲାଗିଥିବ କିଛି ମଇଳା, ସେଥିପାଇଁ ଆମେ ଭଲସେ ଆକୁ ଧୋଇ ଦେଉଛୁ। ଧୋଇ ଦେଇକି ସେତେ ଗୋଟେ ଶୁଖେଇଦେବା।
ଶୁକେଇଲା ତ ନାଇଁ, ଶୁକେଇଲେ ଜଳିଯିବ।
ହଁ, ତ ଥାଉ ଏମିତି ନରମ ହେଇକି। ଆଉ ଏପଟେ ଯେମିତି ଟୁଙ୍ଗୁ ଦେଖୁଥିବେ, ଚିକେନ୍ ପିସ୍ ଗୁଡ଼ାକୁ ବହୁତ ଛୋଟ ଛୋଟ କରିଦେଉଛି ପୁରା।
ଗଳୁଛି।
ରହରେ ଏଇଲେ ନ।
ଏବେ କ'ଣ ଗଳେଇବୁ କି? ମସଲା ଆଗ ଦିଆହେଇଛି, ମସଲା ଫେଣ୍ଟି ସାରିଲା ପରେ ଗଳା ହବ ନା।
ଏ ହାଡ଼ଟାକୁ କଣ କରିବା କି?
ସବୁ ଥାଉ ଥାଉ ଲାଗିକି।
ଏଇଟା ପଶିବନି?
ନା, ଏ ସାଇଡ଼ରୁ ଟିକେ ଲଗେଇଦା ଦେଖିବା।
ହଁ। ତା ଖାଲି।
ତ ଦେଖୁଥିବେ, ଟୁଙ୍ଗୁ ଯେମିତି ସେ ବଡ଼ ପୁରା ସାଇଜରେ କାଟି ଦେଇଛି। ଟୁଙ୍ଗୁ, ତୁ ଆଗରୁ ଶିଖିଥିଲୁ କିରେ କୋଉଠି?
ହୁଁ।
ଆଁ?
ଆଉ କେମିତି କଣ ଶିଖା ହେଲା?
ତ ଦେଖୁଥିବେ, ଏପଟେ ଯେମିତିକି ଆମର ଆସିଛି ହେରି ହଳଦୀ ଗୁଣ୍ଡ, ଏଇଟା ମୁଁ ଘରୁ ଆଣିଛି ହେରି। ଆଉ ଏପଟେ ଲୁଣ, ଆଉ ଏପଟେ ନନଭେଜ୍ ପେଷ୍ଟ ଗୋଟେ ଆସିଛି, ଆଉ ଗୋଟେ ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ଆଉ ଚିକେନ ମସଲା। ତ ଚାଲନ୍ତୁ, ଏବେ ସବୁ ପକେଇଦେବା।
ର ର, ଛିଞ୍ଚିକି ଛିଞ୍ଚିବ ସବୁ।
ହଳଦୀ ଗୁଣ୍ଡ।
ଗୋଟେ।
ହଁ, ମିଶେଇଦେବା ଟିକେ। ତାପରେ ନେବା ଚିଲି ପାଉଡ଼ର।
ହାଲକା ପକେଇ। କାଶ୍ମୀରୀ ର, ହେତିକି ଥାଉ, ହେତିକି ଥାଉ।
କାଶ୍ମୀର ନୁହଁ, ରାଗ ଲଙ୍କାଟା ଏଇଟା।
ପକାନି, ହେତିକି ଥାଉ, ମୁଁ ରାଗ ଖାଇବନି।
ତାପରେ ପଡ଼ିଲା ଆମର ଧନିଆ ଗୁଣ୍ଡ।
ର ର ର ର ରହ, କହିବି। ଗୋଟାଠି ପକେଇ ଦଉଛି ସବୁ।
ହଁ, ପକାଉ ପକାଉ।
ପୁରା ସିଝି ସିଝି ପକା ସବୁଆଡ଼େ। ଏଇଟା କ'ଣ ରେ?
ଏଟା ଧନିଆଟା।
ସବୁ ଦିଅ ପକେଇଦେ। ଥାଉ।
ସରୁନି।
ତାପରେ ଗରମ ମସଲା।
ଧନିଆଟା ତ ଆସିବ ଠିକ।
ପକଉନୁ, ପକଉନୁ, ସବୁ ତ ପକେଇ ଦେଇକି ତାପରେ ଫେଣ୍ଟିବୁ।
ଆଉ କ'ଣ ଲେମ୍ବୁ ପାଣି ପଡ଼ିବ।
ଗୋଟେ ଚିକେନ ମସଲା। ଚିକେନ ମସଲା।
ବାଲ୍ଟି ଫାଲ୍ଟି ରଖିଛୁ ଏଇଠି?
ତେଲ ଟିକେ ପକା।
ତ ତାକୁ ଏବେ ହଁ, ଲୁଣ ପଡ଼ିନି ରେ, ଲୁଣ ପଡ଼ିନି, ରହ।
ଲୁଣ।
ଇଏ ପକା, ତେଲଟା ପକା, ନହେଲେ ଲୁଣଟା ଫେଣ୍ଟି ହବନି। ରହିଯା, ରହିଯା, ରହିଯା।
ହଁ,
ଲାଗିବନି।
ତେଲ ପୁରା ଅଳ୍ପ ପକେଇବୁ।
ଥାଉ, ସେତିକି ସେତିକି ଥାଉ।
ତେଲ ପୁରା ଅଳ୍ପ ପକେଇବୁ।
କାଇଁ ଟିକେ ଥୁପୁରେ ପାଣି ପକେଇଦେଲେ ହବନି କି? ଆରେ ପାଣି ଟିକେ ପକେଇଦା।
କଣ କହିଲୁ, କଣ କହିଲୁ?
ଥୁପୁରେ ପାଣି ଟିକେ ପକେଇଦା।
ପାଣି ପକେଇବୁ।
ଲୁଣ ଟିକେ ପକା। ଏ ଚଳିବ, ଭାତ କରିଦେଲେ।
ମିଶେଇ ଦେ। ଆଉ ତେଲ କେତେବେଳେ ଦେବା କହିଲୁ? ଆପଣମାନେ ଯଦି ଚାହିଁବେ ତେଲ ଏଇଠି ଆଡ଼୍ କରିପାରିବେ, ନହେଲେ ଯେତେବେଳେ ଆପଣ ପୋଡ଼ୁଥିବେ ନା, ସେଇ ଟାଇମ୍ରେ ଅଳ୍ପ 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 ଆଡ଼୍ କରିବେ ନା। କଣ କହୁଛୁ ତୁମ? ହବନି ସେତେବେଳେ ଆଡ଼୍ କଲେ?
ହଁ, ହବନି।
ତ ଏଥିରେ ଆଡ଼୍ କରିବା ଲେମ୍ବୁ। ମୁଁ ଆଉ ଯେମିତିକି ଘର ବାରିରୁ ମାମୁଁ ଘରଠୁ ମୁଁ ଆଣିଥିଲି ହେରି ଲେମ୍ବୁ। ଆଉ ଦେଖୁଛି, ଏଇଠି ଗୋଟେ ମୁଁ ଆମ୍ବ ଆଣିଥିଲି ହେରି ସେତେବେଳେ। ମାମୁଁ ଘର ଆଜି ଆମ୍ବ ପରା ହେଇଯାଇଛି ସବୁ ଦିଅ ତ ଆମ୍ବ ଆଣିଥିଲି। ଆଉ ଗୋଟେ ଡି ଆସିଲି, ଲେମ୍ବୁ ନେଇଯିବା ଗୋଟେ ଲେମ୍ବୁ। ଦେଖୁଛି, ବାରିରୁ ତୋଳିକି ଆଣା ହେଲା ଲେମ୍ବୁ। ତ ଲେମ୍ବୁ ଫାଷ୍ଟ ଏଥିରେ ଗୋଟେ ଆଡ଼୍ କରିଦେବା ଏବେ, ଆଉ କାଢ଼ି ସାରିଲା ପରେ ଖାଇଲା ବେଳକୁ ଗୋଟେ ଆଡ଼୍ କରିବା। ଆଉ ସେଠୁ କାଟିଦେ।
ମଞ୍ଜିଟା ବାହାର କରିଦବୁ।
ବାସ୍ନା ଅଛି ରେ ବାରି ବାସ୍ନା।
ଦେଖ, ଛାଡ଼ ଏଇଟା। ମଞ୍ଜିଟା ବାହାର କଲୁ, ମଞ୍ଜିଟା ବାହାର କଲୁ।
ଥାଉ, ମଞ୍ଜି ପଡ଼ିଲେ ବାହାର ବାହାର ହବନି।
ବାସ୍, ଭଲସେ ମିଶେଇ ଦେ ଆଗ, ନହେଲେ ପାଣି ଚିଆ ହେଇଯିବ, ପାଣିଆ ହେଇଯିବ। ପାଣିଆ ହେଇଗଲେ ମସଲା ଟିକେ ଲାଗିବନି।
ଆରେ ଖଟା ଲେମ୍ବୁଟା।
ଆରେ ମଞ୍ଜି।
ନନଭେଜ୍ ପେଷ୍ଟ ମସଲା ଟୋଟାଲ୍ ପଡ଼ିଛି, ଜାଣିଛୁ ନା, ଖଟାଳିଆ ଲାଗିବ ଟିକେ। ତ ଏବେ ଆମର ରେଡ଼ି ହେଇଯାଇଛି, ଆଉ ଏବେ କାଠିରେ ଗେଞ୍ଜା ହବ। ଦେଖି ଉଠିଲି ଟିକେ। ବାସ୍।
ଏତିକିରେ ତ।
ହଁ, ତ ଏପଟେ ସିତୁ ବି ଗୋଟାକରେ ଆଡ଼୍ କରୁଛି। ପୁରା ଲଗାନି, ଟିକେ ଛାଡ଼ି ଛାଡ଼ି ରଖିଥା।
କେତେ ଆଉ ଛଡ଼େଇବୁ?
ହୁଁ, ନହେଲେ ଭଲସେ ସିଝିବନି, ଅବାଗିଆ ଲାଗିବ। ଗୋଟେ ସିତୁ ବି ଗୋଟେ ଲଗୁଛି। ହୁଁ।
ଏଇଟା ଛିଡ଼ି ଛିଡ଼ି ବାଲି ହେଇଗଲା।
ଦେଖୁଥିବେ, ଏପଟେ ଯେମିତି ଆମର ଗୋଟେ ତିଆରି ହେଇଯାଇଛି ଷ୍ଟିକ୍।
ଛିଡ଼ିଯିବ ଏଇଟା।
ଆଉ ଏପଟେ ସିତୁ ଯେମିତି, ସିତୁର ବି ଗୋଟେ ସରିଲାଣି, ଆଉ ତାପରେ ସେପଟେ ଟୁଙ୍ଗୁର ଚାଲିଛି। ଆଉ ତ ଆମେ ତିନିଟା କରିଥିଲୁ ଯେମିତିକି। ଆଉ ଆପଣମାନେ ଯଦି ଘରେ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ କରିବେ। ଆଉ ଚାଲନ୍ତୁ, ଏବେ ୟାକୁ କରିସାରିଲା ପରେ ଆମେ ଚୁଲି ରେଡ଼ି କରିବା। ଆଉ ଧନ ଧର।
ହାଡ଼ ଗୋଟେ ଗୋଟେ ରହୁଛି ରେ, ଲାଗିଯାଉଛି।
ହଉ, ଦେଖିକି।
ଏଇଟା ଟୋଟାଲ ହାଡ଼ଟା। ଏ ଯୋଉ ଆ ଦୋକାନ କିଏ କହିଲୁ, ଯୋଉ ପନ୍ଦା ଛକରେ ଯୋଉ ପଠାଣ।
ତ ଫାଇନାଲି ଦେଖୁଥିବେ, ଆମର ଯେମିତି ଷ୍ଟିକ୍ ଏବେ ରେଡ଼ି ହେଇଯାଇଛି। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ଷ୍ଟିକ୍ ଏବେ ରେଡ଼ି।
ଆଉ ମୁଁ ଆପଣଙ୍କୁ କହିଦେଉଛି ଆମେ କେତେ ଚିକେନ ଆଣିଥିଲୁ ସିତୁ। 70 ଟଙ୍କାର, 70 ଟଙ୍କା ଚିକେନ ଆଣିଥିଲୁ, 250 ଗ୍ରାମରୁ ଟିକେ ଅଧିକ ହେବ। ତ ଦେଖୁଥିବେ ଆମର କେତେ କ୍ୱାଣ୍ଟିଟିରେ ହେଇଛି। ଆଉ ଆପଣମାନେ ଆପଣମାନଙ୍କ ଘର ହିସାବରେ ଆଣିପାରିବେ। ତ ଚାଲନ୍ତୁ, ଏବେ ସେପଟେ ଆମେ ପଥର ଦୁଇଟା ପାଖାପାଖି ରଖିକି ସେଇଠି ନିଆଁ ଅଡ଼ କରିଦେବା, ତାପରେ ଆମର ଏଇଟାକୁ ଗରମ କରିବା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲ। ତ ଏପଟେ ଦେଖୁଥିବେ କାଠ ଆମର ଚିରା ଚାଲିଛି, ବାଉଁଶ। ଆଉ ଏପଟେ ଆମର ଚୁଲି ରେଡ଼ି ହେଇଯାଇଛି। ଆଉ ଆମେ ଦେଖୁଥିବେ ଯେମିତି ଉପରେ ପକାଇବାକୁ କିଛି ଜାଲି ଆଣିନଥିଲୁ, ସେଇଥିପାଇଁ ଆମେ ଦୁଇଟା ଇଟା ଏମିତି ରଖିଦେଇଛୁ। ୟା ଉପରେ ଷ୍ଟିକ୍ ଗୁଡ଼ା ଏମିତି ରଖିଦେବୁ ଲମ୍ବେଇକି, ତଳେ ଜାଳିବୁ ଆଉ ଧୀରେ ଧୀରେ ଜାଳିବାକୁ ଚେଷ୍ଟା କରିବୁ, ଯେମିତିକି ସେଇଟା ନ ପୋଡ଼ିଯିବ, ମାନେ ଯେମିତିକି ପିତୁକୁଳିଆ ନ ଲାଗିବ। ତ ଆପଣମାନେ ଘରେ କରୁଥିବେ ଯଦି, ଆପଣ ଯେଉଁ ଜାଲି ଟାଇପ୍ର, ସେଇଟା କ'ଣ କହନ୍ତି ଟୁଙ୍ଗୁ, ଯେଉଁ ଜାଲି ଟାଇପ୍ର ଥିବ ପୋଡ଼ିବାକୁ, ତ ସେଇଥିରେ ଆପଣମାନେ ପୋଡ଼ିଦେବେ, ସେଥିରେ ଭଲ ହେବ ନା। ତ ଆମେ ଏବେ ଏଠି କରୁଛୁ ନା, ଆମେ ଦେଶୀ ଷ୍ଟାଇଲରେ କରିବା। ତ ଚାଲନ୍ତୁ।
ସେଇଟା ବାହାର କରିଦିଅ।
ତୁ ପକଉନୁ, ଜଳିବ।
ଜଳିବ, ଉପରେ ତ ପକେଇଦେ।
ସବୁ ଯାକ।
ତ ବେଲେ ଦେଖୁଥିବେ ଯେମିତିକି ନିଆଁ ଲଗେଇ ଦେଉଛୁ ଆମେ, ଆଉ ପୁରା ଜଳୁଛି। ଜଳିକି ଟିକେ ମାନେ ଧୂଆଁଟା ଟିକେ ବାହାରି ପଡ଼ିଲା ପରେ ଅଡ଼ ଟିକେ ହବ, ତାପରେ ପକେଇବା। କାରଣ ଏବେଠୁ ଯଦି ଦେଇଦେବା ତାହେଲେ ଧୂଆଁ ଦାରା ଦେବ ନା ରେ ହଣ୍ଡି। ଆଉ ଦେଖୁଥିବେ ଗଛଟାରେ ପଣସ କେମିତି ହେଇଛି, ଦେଖନ୍ତୁ, ଭର୍ତ୍ତି ହେଇକି ହେଇଛି, ହାତ ପାଉଛି। ମିନିମମ୍ 70ଟା ପରେ ହବ। ଏପଟେ ହେଇଛି, ପୁଣି ଏପଟୁ ନିଆଁ ହେଇଯାଇଛି। ଏପଟେ ଦେଖୁଥିବେ କେମିତି ହେଇଛି। ଆଉ ଶାଳ ଘରଟା ଭିଉଟା କିଛି ଏମିତି ଦେଖାଯାଉଛି। ଆଉ ଦେଖୁଥିବେ ସେପଟେ ଯେମିତି ଗଛ, ପୁରା ଶାଗୁଆନ ଫିଲ୍ଡ। ଆଉ ସେପଟେ ଗୋଟେ ପୋଖରୀ ଅଛି ପର୍ସନାଲ ଜଣଙ୍କର। ଆଉ ଏପଟେ ବି ଗୋଟେ ଶାଳ ହେଇଥିଲା ଜଣଙ୍କର। ଆଉ ସେପଟେ ଯେମିତି ବିଲ ଗୁଡ଼ା, ଟୁଙ୍ଗୁ ଏଠି ବସିଛି। ଆଉ ତ ବିଲ ଭିତରେ ଏମିତି କରିବାରେ ଖରାରେ କିଛି ଅଲଗା ଗୋଟେ ମଜା। ସେ ପିଲା ମାନେ ସେ ଖାଇ ବସିଥିଲା, ଆମେ ତାକୁ ଅଧାରୁ ଉଠେଇକି ଆଣିକି ଆସିଥିଲୁ।
କାଠିର ପୋଡ଼ିଯିବ, ରହିବନି।
ହଁ, ଦେଖିବା। ତ ଦେଖୁଥିବେ ଏପଟେ ଯେମିତି ସେ ନିଆଁ ଜଳୁଛି, ଆଉ ଏପଟେ ଆମର ଷ୍ଟିକ୍ ରେଡି। ତ ଚାଲନ୍ତୁ ଏବେ ଥୋଇବା। ଟୁଙ୍ଗୁ ଥୋଇଲୁ।
ପୋଡ଼ିଯିବ ମତେ ଲାଗୁଛି।
ତତେ କାଇଁ ଏତେ ଲାଗୁଛି? ଓହଳି ଗଛରେ ପଡ଼ି ଆଉ।
ପୋଡ଼ିଯିବ।
ବୁଲେଇ ବୁଲେଇ ଦେବୁ, ବୁଲେଇ ବୁଲେଇ ଦେବୁ।
ହାଡ଼ିକି ଦେଇ।
ତିନିଟା ହାତରେ ଧରିକି କରିବା।
ସେ ଧନୁ ଦି ହାତ ଦିଟା ଥାଉ। ଏଟା ସାଇଡ୍ କରିଦେ, ସେଇଟା ସାଇଡ୍ କରିଦେ, ତାତି ଯିବ। ଦେଖୁଥିବେ ଆମର ରେଡି ପୋଡ଼ା ଚାଲିଛି।
ମୁଁ ଉପରୁ ଆଡ଼େଇ ଦେ। ରହରେ, ଦେଖୁନୁ। ନାଇଁ, ପୋଡ଼ି ଦେଖରେ।
ନାଇଁ, ପଡ଼ିବନି, ପଡ଼ିବନି।
କନିଆ ଲାଗି ଯାଇଥିଲା ହେଲେ।
ତେଲ ପଡ଼ିଛି ରେ।
ତ ଦେଖୁଥିବେ ଯେମିତି ଆମର ପୋଡ଼ି ପୋଡ଼ି ଯାଉଛି ଟିକେ ଟିକେ।
କାଠି ଗୁରା ପୋଡ଼ି।
ତ ଦେଖୁଥିବେ ଯେମିତି ଆମର କାଠିରେ ଟିକେ ଟିକେ ଲାଗି ଯାଉଥିଲା ନିଆଁ, ସେଇଥିପାଇଁ ଆମେ ଦେଖୁଥିବେ ଏପଟେ କାଠି ଉପରେ ଗୋଟେ ଯୋଉ ଚୁଲି ଉପରେ ଗୋଟେ ଟିଣଟେ ପକେଇ ଦେଇଛୁ। ଆଉ ଏପଟେ ସାଇଡ୍ ଲଗୁଛୁ। କାଠି ଲାଗିଗଲା, ଲାଗିଗଲା।
ଏଇଟା ରହରେ, ରହରେ।
ତ ଦେଖୁଥିବେ ହାତ ଯେମିତି ସେମାନଙ୍କର ତାତି ଯାଉଛି। ଆଉ ଆମର ଏବେ ଅଧା ପୋଡ଼ା ହେଇନି କୁଆଡ଼େ ଦେଖି। ହଁ, ଅଧା ହେଇଗଲାଣି, ଅଧା ହେଇଗଲାଣି। ଆଉ ହାତ ପଡ଼ିଯାଉଛି। ସେ କେମିତି ସିତୁ କେତେ କଷ୍ଟ କରୁଛି ଦେଖନ୍ତୁ, ହାତରେ ଧରିକି। ସେ ଟୁଙ୍ଗୁ ବି ସେପଟେ ଗୋଟେ ହାତରେ ଧରିଛି। ହାତରେ ପତ୍ର ତେଲ ଟିକେ ପକେଇବା। ଦେଖ, ଠୁପି ଦେଖ।
କଷ୍ଟରୁ ମୁଁ ଆପଣ ହିଁ ବୁଝିପାରିବେ।
ହାତ ତାତି ଅଛି ପ୍ରବଳ।
ନେ ଟୁଙ୍ଗୁ, ତୁ ପକେଇ ଦେଲି।
ଓହଳି ଗଲା।
ବୁଲେଇ ଦେ, ବୁଲେଇ ଦେ କାଠି।
ସେ ବୋହୁ।
ଦେ ଏଇଟା।
ଲିଭିଲାନି, ପୁରା ଲିଭି ଯାଉ ଅନା।
ହଁ, ଚଳେ।
ଥାଉ, ଦେଇଦେ।
ପକେଇ ଦେନୁ।
ଥିରେ ନିଆଁ ଲାଗିଯିବ ଫଟୁନି। ତେଲ ଆସିଲା ମାନେ କାଠି।
ତ ଦେଖୁଥିବେ ଚିକେନ କେତିକି ହେଇଛି।
ଜଳିଯିବ କାଠି। ଏ ଜଳିଲା, ଜଳିଲା।
ନାଇଁ, ଜଳିବନି।
ତ ଚାଲନ୍ତୁ, ଆକୁ ଟୋଟାଲ ଆମେ ପୋଡ଼ି ଦେଉଛୁ, କାରଣ ଦୁଇ ଜଣଙ୍କ ଦ୍ୱାରା ସମ୍ଭବ ନୁହଁ। ମୁଁ ବି ଟିକେ ତାଙ୍କୁ ହେଲ୍ପ କରିଦେବି। ଆଉ ପୋଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖାହେବା। ଆଉ।
ଭାଇ, ଏତେ ସମୟର ପରିଶ୍ରମ ପରେ ଆମର ରେଡ଼ି ହେଇଯାଇଛି ଆମର ଚିକେନ କବାବ। କବାବ ଆଗ କହନ୍ତି ଟି ନା ଖାଡ଼ି କହନ୍ତି? ଆମର ଓଡ଼ିଆରେ ଖାଡ଼ି କହନ୍ତି, ଚିକେନ ଖାଡ଼ି, କିନ୍ତୁ ଦୋକାନରେ କ'ଣ କହନ୍ତି? କବାବ କହନ୍ତି। ହଁ ନା କ'ଣ ଭୁଲ କହିଲି?
ଚିକେନ ଷ୍ଟିକ୍।
ଚିକେନ ଷ୍ଟିକ୍, ଇଏ ତ ଇଂଲିଶ। ଆଉ ତ ଚାଲନ୍ତୁ, ୟାକୁ ଏବେ ଲେମ୍ବୁ ଟିକେ ପକେଇଦବା, ଗରମ ମସଲା ପକେଇଦବା ଆଉ ଟେଷ୍ଟ କରିବା। ଆପଣଙ୍କୁ ଟେଷ୍ଟରେ ମୁଁ ଜଣେଇବି କେମିତି ଲାଗୁଛି। ଆଉ ମିଛ କହିନି, କାରଣ ମୁଁ କରିଛି ବୋଲି ନୁହଁ। ଯଦି ଭଲ ନ ଲାଗେ ଆପଣମାନଙ୍କୁ କହିବି, ଆଉ ଯଦି ଭଲ ଲାଗିବ ବି ଆପଣମାନଙ୍କୁ କହିବି, ଆପଣମାନେ ଟ୍ରାଏ ବି କରିବେ। ତ ଚାଲନ୍ତୁ, ଏବେ ଲେମ୍ବୁ ୟାକୁ ଚିପୁଡ଼ି ଦେବା, ଟିକେ ଲୁଣ ପକେଇକି ଆଉ ଟିକେ ଗରମ ମସଲା ପକେଇଦେବା।
ନାଇଁ।
ହଁ ରେ।
ମସଲା ଲାଗିବ।
ଗରମ ମସଲା ଟିକେ ପକା।
ଗରମ ମସଲାକୁ ଆଉ ଧନିଆ ପାଉଡର ଟିକେ, ଆଉ କୋଉ ମସଲା ବି ପକାନି ହେଲା। ଘରେ ଏଠି ସବୁ ଦିଅ ପକେଇଲାଣି, ଦେଖୁନୁ ଛିଞ୍ଚିକି ପକେଇବାକୁ।
ହଁ, ହଉ।
ଚାରିପଟେ ଦେଖା ବୁଲଉନି।
ଚଳିବ। ତାପରେ ପକେଇଦେ।
ଲେମ୍ବୁ।
ଧନ୍ୟବାଦ।
ଦେ ଛାଡ଼େ।
ତ ଏବେ ଟିକେ ଲେମ୍ବୁ ଚିପୁଡ଼ି ନେବା। ଚିପୁଡ଼ୁନୁ, ମଞ୍ଜି ଗୁରା ଏଠି ପଇଲା କ'ଣ ଲାଖିବ କି?
ଦେଇ ଛାଡ଼ିଲୁ।
ଲଙ୍କାଗୁଣ୍ଡ ପକାନି, ଲଙ୍କାଗୁଣ୍ଡ ପକାନି।
ଟିକେ ନା।
ଲଙ୍କା ଗୁଣ୍ଡ ପକେଇଲୁଣି ରେ। ନାଇଁ, ତୁ ପକା ନାହିଁ ଲଙ୍କା ଗୁଣ୍ଡ, ମସଲା ଫସଲା ପକାନି ଆଉ।
ସରିଲା।
ତ ଏବେ ରେଡି ଆମର ଚିକେନ କବାବ।
ଥାଉ ଥାଉ, ସେତିକି। ଏ ଲେମ୍ବୁ ପକାନି, ଲାଗିବ।
ହେତିକି। ଲୁଣ ଟିକେ ନା ପକେଇଦବା ଆଉ।
ନାଇଁ।
ନାଇଁ, ଲୁଣ ପକାନି, ଲୁଣ ଟେଷ୍ଟ କରି ପକେଇବୁ।
ହଁ।
ତ ଚାଲନ୍ତୁ ଏବେ ଷ୍ଟାର୍ଟ। ଟେଷ୍ଟ କିଏ କରିବ ପ୍ରଥମେ? କିଏ? ସିତୁ କରିବୁ? ର।
ମୁଁ କରିବି।
ହଁ, ତୁ କରୁନୁ, କର। ତୁ ଗୋଟେ କରିବୁ, ସେ ଗୋଟେ କରିବ। ଟେଷ୍ଟ।
ଏଠି ଭାଙ୍ଗିଦବା କଳା ପଡ଼ି।
ହଁ, କଳା ବାଟି ଭାଙ୍ଗିଦି, ଦେଖି ତୋର ଖସା ନିଅ। ଏପଟେ ଯେମିତି ଆମେ ପୋଡ଼ୁଥିଲୁ ଦେଖୁଥିବେ। ଆଉ ସିତୁ ଏବେ ଟେଷ୍ଟ କରିବ।
ଲଙ୍କା ହେଇଛି।
ହଁ, ସତରେ କହ।
ସତରେ।
ଲୁଣ ପଡ଼ିବ ନା ଲୁଣ ଅଛି?
କିଛି ନାହିଁ।
କିଛି ନାହିଁ, ମାନେ ପୁରା ଟେଷ୍ଟ?
ହଁ।
ସେ କି ତୁ ଟଙ୍ଗୁ ଭଲ ହେଇଛି ତ?
ହେଇଛି, ଖଟା ହେଇଗଲା।
ଲେମ୍ବୁ ତୁ ଟିକେ ଅଧିକ ପକେଇ ଦେଇଛି ତୋଟାରେ। ଆଉ ହଉ ହଉ, ଚାଲନ୍ତୁ ମୁଁ ଏବେ ଟେଷ୍ଟ କରିବି, କାରଣ ତାଙ୍କ ଉପରେ ଭରସା ନାହିଁ, ସେ ନହେଲେ ଭିଡ଼ିଓ କରିଥିବ ବୋଲି ଜାଣିକି ଏମିତି କହୁଥିବେ। ତ ଚାଲନ୍ତୁ, ମୁଁ ଏବେ ଟେଷ୍ଟ କରିବି।
ସତେ ଭଲ ହେଇଛି।
ହୁଁ, ଭଲ ହେଇଛି। ଖଟା ଲାଗୁନି, ଏଇଟା ଏମିତି ଲାଗିବ। ବଢ଼ିଆ ହେଇଛି। ଆଉ ଟିକେ ବୋଳିଥିଲେ ଭଲ ଲାଗିନଥାନ୍ତା। ବହୁତ ବଢ଼ିଆ ହେଇଛି। ଭୋକ ରଖିବନି। ମତେ ଛୋଟ ପିସ୍ ଦେଇଦେଲେ, ଇଏ ଧରିବା ଗଲା। ଟୁଙ୍ଗୁ ଦେଖିଲା ଗୋଟା ଛୋଟ ଅଛି, ବଡ଼ ଅଛି। ଇଏ ଦେଖିଲା ଏପଟେ ଧରିଦେଲା, ମତେ ଛୋଟ ଦେଲେ ଚଳିବ। ସାଙ୍ଗମାନେ ତ ଆଉ କିଏ କି।
ମୋର ଏଠି ଲମ୍ବା କାଠି ଅଛି, ଲାଗି ବୋଡ଼ିଦେଲି।
ସତରେ ବଢ଼ିଆ ଲାଗୁଛି, ଦୋକାନଠୁ ବହୁତ ବଢ଼ିଆ ଲାଗୁଛି। ହଁ କି ନାହିଁ ତୁ?
ଆମେ ଡେଲି 20 ଟଙ୍କା ଦେଇ କିଣି କିଣିକି ଖାଉଛୁ, ଆଜି ତିଆରି କଲୁ।
ହଁ, ଆଜି ତିଆରି କଲୁ।
ମୁଁ ତ ଦୋକାନ ଦେବି, ଆଉ ଗାଡ଼ି ଚଲେଇବାକୁ ଯିବିନି।
ଏଁ, ପବନ ବଢ଼ିଆ ହଉଛି ଏଠି ନା? ଘର ପାଖରେ ଏଠି ପବନ ବଢ଼ିଆ ହଉଛି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ଚାଲନ୍ତୁ ଟିକେ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସହ ଦେଖା ହଉଛି। ତ ଫାଇନାଲି ଦେଖୁଥିବେ ଯେମିତି ଆମର ସବୁ କାର୍ଯ୍ୟ ଶେଷ। ଆଉ ଟେଷ୍ଟ କେମିତି ହେଲା ମୁଁ ଆଉ ଥରେ ପଚାରିଦେବି। ଶୀତ କେମିତି ଲାଗିଲା ସତ କହ?
ଲଙ୍କା ଲାଗିଲା।
ମାନେ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମାନେ ନାଇଁ, ଯୋଉ ଦୋକାନ ଯୋଉ ତିଆରି କରୁଛି କବାବ ସେମିତି ଲାଗିଲା ନା ତାଠୁ ଆହୁରି ଭଲ ଲାଗିଲା?
ତାଠୁ ଆହୁରି ଭଲ।
ଟୁଙ୍ଗୁ, ତତେ?
ମତେ ଭଲ ଲାଗିଲା ଯେ।
ହଁ।
ଆଉ ଟିକେ କରିଥିଲେ।
ଆଉ ଅଧିକ କରିଥିଲେ ହେଇଥାନ୍ତା। ତ ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହୁଥିଲି, ଆମେ 250 କି 300 ଗ୍ରାମ ଆଣିଥିଲୁ, ତ ଆମେ ଯା ଅଳ୍ପ ଅଳ୍ପ କରିକି ଖାଇଛୁ, ନହେଲେ ବହୁତ ବଢ଼ିଆ ଲାଗୁଥିଲା, ମାନେ ଇଚ୍ଛା ହେଉଛି ଆହୁରି ଖାଇବାକୁ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଅଲଗା ମସଲା ଟ୍ରାଏ କରିବେ କ'ଣ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଏବେ ଯେତିକି ଆମେ ମସଲା ଟ୍ରାଏ କଲୁ ଏଇଥିରେ ବହୁତ ବଢ଼ିଆ ଲାଗିଲା। ଆଉ I Hope ସମସ୍ତେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।